ଆମ ଭିତରେ ବହୁତ ସ୍ତ୍ରୀ ଲୋକ ଅଛନ୍ତି, ଯେଉଁମାନେ କିଛି ହେଲ୍ଦି ଖାଇକି ୱେଟ୍ ଲସ୍ କରିବାକୁ ଚାହାନ୍ତି, କିନ୍ତୁ ଦିନସାରା ପରିବାର ପାଇଁ ରୋଷେଇ କରି କରି ନିଜ ପାଇଁ କିଛି ହେଲ୍ଦି ବନେଇବା ପାଇଁ ଇଚ୍ଛା ହୁଏନି ବା ଟାଇମ୍ ହୁଏନି। ଏଇ ଭିଡ଼ିଓଟି ଖାସ୍ ସେଇମାନଙ୍କ ପାଇଁ, କାରଣ ଏଥିରେ ପୁରା ପରିବାର ବି ଖୁସି ଆଉ ଆମ ସ୍ତ୍ରୀ ଲୋକମାନେ ବି ଖୁସି, କାରଣ ଏଇଟା ସମସ୍ତଙ୍କ ପାଇଁ ହେଲ୍ଦି ଆଉ ସମସ୍ତଙ୍କ ପାଇଁ ଟେଷ୍ଟି ଆଉ ବହୁତ ଇଜିଲି ହେଇଯାଇଥାଏ। ଏଥିରେ ମୁଁ ୟୁଜ୍ କରିଛି ଅର୍ଗାନିକ୍ ଡଲିଆ ଆଉ ତା ସହିତ ମୁଗ ଡାଲି। ଡଲିଆରେ କାର୍ବୋହାଇଡ୍ରେଟ୍ ଅଛି, କିନ୍ତୁ କମ୍ପାରିଜନ୍ ଟୁ ରୁଟି ଆଉ ଭାତ ଏଥିରେ ଟିକେ କମ୍ ଅଛି। ଯେତିକି ମୁଁ ମୁଗ ଡାଲି ନେଇଛି, ତାର ଡବଲ୍ ଅର୍ଗାନିକ୍ ଡାଲିଆ ନେଇକି ତାକୁ 2 ଘଣ୍ଟା ବତୁରେଇ ଦେଲି। ତାପରେ ତାକୁ ଟିକେ ଭଲରେ ଗ୍ରାଇଣ୍ଡିଙ୍ଗ କରିଦେଲି। ତାରେ ମନ ମୁତାବକ ପରିବା ଦେଇଦେଲି ଆଉ ସେଥିରେ ଟିକେ ତଡ଼କା ଦେଇକି ସବୁକୁ ଗୋଳେଇ ଦେଇକି ତାକୁ ପୁଣି 2 ଘଣ୍ଟା ରଖିଦେଲି। ତାପରେ ଇଡ଼ଲି ଛାଞ୍ଚରେ ଟିକେ ଦେଶୀ ଘିଅ ଦେଇକି ତାକୁ ହେଉଛି ଷ୍ଟିମ୍ କରିଦେଲି। ତାପରେ ତାକୁ ସାଙ୍ଗେ ସାଙ୍ଗେ ବାହାର କରିବିନି, 5 ମିନିଟ୍ ଥଣ୍ଡା ହେଲା ପରେ ବାହାର କଲେ ଇଡ଼ଲି ଛାଞ୍ଚରେ କିଛି ଲାଗିବନି। ଆଉ ତାର ବେଷ୍ଟ କମ୍ବିନେସନ୍ ହେଲା ବୁଟ ଆଉ ବାଦାମର ଚଟଣି, ଆଉ ସେଇଟା କେତେ ହେଲ୍ଦି ଆପଣମାନେ ତ ଜାଣିଛନ୍ତି। ତାପରେ ମୁଁ ତାକୁ ଆରାମରେ ବସିକି ଏନ୍ଜୟ କରି କରି ଖାଇନେଲି।